ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ କହିଥିଲୁ ଯେ ଆଜି ଆମେ କ'ଣ କରିବୁ ନା ଅନୁଶୀଳନୀ 6C। ଅନୁଶୀଳନୀ 6C ପିଲାମାନେ, ତୁମ ପାଖରେ ବହି ଥିବ। ଯଦି ବହି ନଥିବ, ମୁଁ ଆରମ୍ଭରୁ ତୁମକୁ ବର୍ଗ, ବର୍ଗମୂଳ, ଘନ, ଘନମୂଳର ବହି ପଠାଇ ଦେଇଥିଲି, ତାକୁ ମଧ୍ୟ ତୁମେ ଦେଖିପାର। ସେଥିରେ ଅନୁଶୀଳନୀ 6Cକୁ ଦେଖ। ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବରରେ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏ 0.36ର ବର୍ଗମୂଳଟି ଡ୍ୟାସ୍। 0.36, ଦଶମିକକୁ ଛାଡ଼ିଦିଅ, ସଂଖ୍ୟାରେ ଯଦି ଆମେ ତାକୁ ଦେଖିବା ତେବେ କେତେ ହେବ? 36। 36ର ବର୍ଗମୂଳ କେତେ? ଆମେ ଜାଣିଛୁ 36ର ବର୍ଗମୂଳ ହେଉଛି 6। ତେବେ 6, ଏଠି ବର୍ଗ ସଂଖ୍ୟାରେ ଦଶମିକ ପରେ କେତେ ଅଙ୍କ ଅଛି? ଦୁଇଟି ଅଙ୍କ। ତେବେ ବର୍ଗମୂଳରେ ଧର୍ମ ଅନୁସାରେ, ଧର୍ମକୁ ମନେ ପକାଅ, ବର୍ଗମୂଳରେ ତେବେ କେତୋଟି ଅଙ୍କ ରହିବ ନା ଗୋଟିଏ ଅଙ୍କ ରହିବ। ତେଣୁ କେତେ ହେବ ନା 0.6। ତାପରେ ଅଛି 1.21ର ବର୍ଗମୂଳଟି କେତେ? 1.21, ଦଶମିକକୁ ଛାଡ଼ିଦିଅ, 121। 121ର ବର୍ଗମୂଳ ହେଉଛି 11। ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେବେ ମୂଳ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଙ୍କ ରହିବ, ତେଣୁ ସଂଖ୍ୟାଟି ହେବ 1.1। ସେମିତି 1.7 ବିଭକ୍ତ 9ର ବର୍ଗମୂଳଟି କେତେ? ଆକୁ ଆମେ ମିଶ୍ର ସଂଖ୍ୟାରୁ ଅପ୍ରକୃତ ଭଗ୍ନାଂଶକୁ କରିବା। 9 କେ 9 ଯୁକ୍ତ 7 ସମାନ 16 ବିଭକ୍ତ 9। 16 ବିଭକ୍ତ 9ର ବର୍ଗମୂଳ 4 ବିଭକ୍ତ 16ର ହେଉଛି 4, 9ର ହେଉଛି 3। 4 ବିଭକ୍ତ 3। 4 ବିଭକ୍ତ 3କୁ ପୁଣି ଆମେ ମିଶ୍ର ସଂଖ୍ୟା କରିଦେବା, କେତେ ହେବ ନା 1.1 ବିଭକ୍ତ 3। ଡିରେ ଅଛି 0.0009ର ବର୍ଗମୂଳଟି କେତେ? ଆମେ ଜାଣୁ ସଂଖ୍ୟା ହିସାବରେ 9ର ବର୍ଗମୂଳ ହେଉଛି 3। ତେବେ ଏଠି ଦଶମିକ ପରେ ଚାରିଟି ଅଙ୍କ ଅଛି, ତେଣୁ ବର୍ଗମୂଳ ସଂଖ୍ୟାରେ ଦଶମିକ ପରେ ଦୁଇଟି ଅଙ୍କ ରହିବ, ତେଣୁ ସେଟା ଦଶମିକ ପରେ 03 ରହିବ, ଅର୍ଥାତ୍ ବର୍ଗମୂଳ ହେବ 0.03। ସେହିଭଳି 6.1 ବିଭକ୍ତ 4ର ବର୍ଗମୂଳଟି କେତେ ନା 6 24 ଯୁକ୍ତ 1 25 ବିଭକ୍ତ 4। 25 ବିଭକ୍ତ 4, 25ର ବର୍ଗମୂଳ ହେଉଛି 5, 4ର ବର୍ଗମୂଳ ହେଉଛି 2, 5 ବିଭକ୍ତ 2। ତାକୁ ତୁମେ ମିଶ୍ର ସଂଖ୍ୟା କରିଦେବ, କେତେ ହେବ? 2.1 ବିଭକ୍ତ 2। 1 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ସେମିତି ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏଠି କୌଣସି କଣ୍ଡିସନ ତୁମକୁ ଦେଇନି, ତୁମେ ଉତ୍ପାଦକ ସାହାଯ୍ୟରେ କରିପାର, ଭାଗକ୍ରିୟା ସାହାଯ୍ୟରେ କରିପାର, କିଛି କଣ୍ଡିସନ ଦେଇନି। ଦେଖ, 289, 289ର ବର୍ଗମୂଳ କେତେ ନା 289କୁ ଯଦି ତୁମେ ତାର ଉତ୍ପାଦକ ବାହାର କରିବ, ସିଏ ହେବ କେତେ ନା 17 ଗୁଣନ 17। ତେବେ ବର୍ଗମୂଳ କେତେ ହେଲା? ପ୍ଲସ୍ ମାଇନାସ୍ 17। 4 784 ଯେଉଁ ସଂଖ୍ୟାଟି ଅଛି, ସେଇ ସଂଖ୍ୟାଟି ମୁଁ ଗତ ଭିଡ଼ିଓରେ କରିଦେଇଥିଲି, ତୁମେ ସେଠୁ ପାଇପାରିବ। ଯଦି ଗତ ଭିଡ଼ିଓକୁ ତୁମେ ନ ପାଇପାରିବ, ତେବେ ଡେସ୍କ୍ରିପସନରେ ତାର ଲିଙ୍କ ଦିଆହେଇଛି, ତାକୁ ଦେଖି ତୁମେ ଗତ ଭିଡ଼ିଓରେ ଦିଆହେଇଥିବା ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରାଯାଇଛି, ତାକୁ ଦେଖିପାରିବ। ତାପରେ ଦେଖିବା 6.25, ଗୋଟେ ଦଶମିକର ଦେଖିବା। 6.25ର ବର୍ଗମୂଳ ଆକୁ ଆମେ କ'ଣ କରିବା? ପ୍ରଥମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା। 625 ବିଭକ୍ତ 100 ୟାର ବର୍ଗମୂଳ। 625ର ବର୍ଗମୂଳ କେତେ ହେବ? ଆଗେ ତାକୁ କ'ଣ କରିବା ନା 625 ଆଉ 100କୁ ଆଗେ କ'ଣ କରିବା ନା ଆକୁ ଆମେ କାଟିଦେବା, ସଂଖ୍ୟା ତାକୁ ଲଘିଷ୍ଠ କରିଦେବା, 25ରେ ହରଣ କରିବା। 25ରେ 625କୁ ହରଣ କଲେ କେତେ ହେବ? 25। 25ରେ 100କୁ ହରଣ କଲେ କେତେ ହେବ? 4। ତାହେଲେ 25 ବିଭକ୍ତ 4ର ବର୍ଗମୂଳ। ବର୍ତ୍ତମାନ 25 ବିଭକ୍ତ 4ର ବର୍ଗମୂଳ, 25ର ବର୍ଗମୂଳ କେତେ? 5। 4ର ବର୍ଗମୂଳ କେତେ? 2। ତାହେଲେ କେତେ ହେଲା? ପ୍ଲସ୍ ମାଇନାସ୍ 5 ବିଭକ୍ତ 2। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ଦଶମିକରେ ପ୍ରକାଶ କରିବା। 5କୁ 2ରେ ହରଣ କରିଦିଅ, କେତେ ହେଉଛି? ପ୍ଲସ୍ ମାଇନାସ୍ 2.5। ତାହେଲେ 6.25ର ବର୍ଗମୂଳ ହେଉଛି ପ୍ଲସ୍ ମାଇନାସ୍ 2.5। ସେମିତି ଆଉ ଗୋଟେ ସଂଖ୍ୟା ଦେଖାଉଛି, 12.96। 12.96ର ବର୍ଗମୂଳ ଆମେ 6.25ଟା ଯେମିତି କରିଥିଲୁ, 12.96 ମଧ୍ୟ ଠିକ୍ ସେମିତି ହେବ। 1296 ବିଭକ୍ତ 100 ୟାର ବର୍ଗମୂଳ। ବର୍ତ୍ତମାନ 1296ର ଉତ୍ପାଦକ ତୁମେ ନିର୍ଣ୍ଣୟ କରିପାରିବ। 1296ର ଉତ୍ପାଦକ ନିର୍ଣ୍ଣୟ କଲେ ଦେଖିବ କେତେ ହେଉଛି ନା 2 ଏତିକି ହେବ। ହେଲା, ତଳେ ଆମେ ସେମିତି 100କୁ କେତେ ଲେଖିପାରିବା? 10 ଗୁଣନ 10। ଆମେ ୟାକୁ 2 ଗୁଣନ 2 ଗୁଣନ 2 ଗୁଣନ 2 ଲେଖି ନ ଲେଖିକି 2 3 6 ଗୁଣନ 6 ଗୁଣନ 6 ଗୁଣନ 4 ଥର 6 ଗୁଣନ କଲେ ମଧ୍ୟ ହେବ। ଠିକ୍ ଅଛି, ଆମେ ଏମିତି ଲେଖିବା। ତେବେ ବର୍ତ୍ତମାନ କେତେ ହେବ ବର୍ଗମୂଳ ନା ଏଠି ଦୁଇଟା ଦୁଇରୁ ଗୋଟିଏ 2, ଏଠି ଦୁଇଟା ଦୁଇରୁ ଆଉ ଗୋଟେ 2, ଏ ଦୁଇଟା ତିନିରୁ ଗୋଟେ 3, ଏ ଦୁଇଟା ତିନିରୁ ଗୋଟେ 3। ୟାର ଅର୍ଥ ହେଉଛି 2 ଗୁଣନ 2 ମାନେ 2ର ବର୍ଗ, 2ର ବର୍ଗର ବର୍ଗମୂଳ 2, ଏ 2ର ବର୍ଗର ବର୍ଗମୂଳ 2, ଏ 3ର ବର୍ଗର ବର୍ଗମୂଳ 3, ଏ 3ର ବର୍ଗର ବର୍ଗମୂଳ 3 ବିଭକ୍ତ ଏ ଦୁଇଟା 10 ଅଛି, 10ର ବର୍ଗ, ସେଠୁ ଆମେ ଗୋଟେ ନେଲୁ, ତାହେଲେ ଏତିକି ହେଲା। ଆକୁ ଗୁଣନ କରି ଦେଖିଦିଅ କେତେ ହେଉଛି। 2 ଦୁଣେ 4, 4 ତିରି 12, 12 ତିରି 36 ବିଭକ୍ତ 10। ଆକୁ ଦଶମିକରେ ପ୍ରକାଶ କଲେ କେତେ ହେବ? 3.6। ପ୍ଲସ୍ ମାଇନସ୍ ଚିହ୍ନ ଦେବା ପାଇଁ ଛୁଆମାନେ ଭୁଲିବନି। ତାହେଲେ ପ୍ଲସ୍ ମାଇନସ୍ 3.6। ବାକି ଯେଉଁଗୁଡ଼ିକ ରହିଲା ସେଗୁଡ଼ିକୁ ତୁମେ ନିଜେ କରିନେବ। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନକୁ କରିବାର ଆବଶ୍ୟକତା ନାହିଁ, ସେଥିରେ ମଧ୍ୟ ତୁମେ ଗତ ଭିଡ଼ିଓରେ ପାଇବ ଏଇ 3 ନମ୍ବର ପ୍ରଶ୍ନରୁ କିଛି କରାଯାଇଛି। ତଥାପି ଗୋଟିଏ କରିଦେବା। ଗୋଟିଏ ମୁଁ କରିକି ଦେଖାଇ ଦେଉଛି ଆଉ ଥରେ। ଭଲ ଭାବରେ ଭାଗକ୍ରିୟାଟାକୁ ମନେ ରଖ, ଯେହେତୁ କହିଛି ଭାଗକ୍ରିୟା ସାହାଯ୍ୟରେ ନିର୍ଣ୍ଣୟ କରିବା ପାଇଁ। ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ତେବେ ଆମେ କୋଉଟା କରିବା? 22,56,004। ଏଇଟା ଗୋଟେ ସଂଖ୍ୟା ଦେଇଛି ଯାହାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଆମେ ଏଠି କ'ଣ କରିବା ନା ଦୁଇ ଦୁଇଟି ନେବା, ଅଙ୍କ ଯୋଡ଼ି କରିବା। ଏଠି କିଛି ନାହିଁ ମାନେ ଆଉ ଗୋଟେ ଶୂନ ଦେଇକି ଅଙ୍କ ଯୋଡ଼ି କରିବା। ବର୍ତ୍ତମାନ କେତେ ପଡ଼ିବ ନା ଏଠି ପ୍ରଥମ ଅଙ୍କ ଯୋଡ଼ିରେ ଅଛି 2, ଦୁଇଟାରୁ କମ୍ ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ନା 1, 1 କେ 1। ଯଦି ଆମେ ଏଠି 2 ପକାଉଛୁ, 2 ଦୁଣେ 4, ବେଶୀ ହେଇଯିବ, ତେବେ 1 ପକାଇବା, 1 କେ 1। ବିୟୋଗ କରିବା, 2ରୁ 1 ଗଲେ ରହିଲା 1, ଓହ୍ଲେଇଲା କେତେ ନା 25। ଏଠି 1 ସହିତ 1 ମିଶିଲା ହେଲା 2। ବର୍ତ୍ତମାନ କେତେ ପକାଇବା ନା 5 ଯଦି ଆମେ ପକାଉଛୁ, 25 ପଞ୍ଚା 125, ତେଣୁ ଏଠି 5 ପକାଇବା, 25 ପଞ୍ଚା 125। ବର୍ତ୍ତମାନ ବିୟୋଗ କରିବା, ଇଏ ତ ଶୂନ ହେଇଗଲା, ଓହ୍ଲେଇଲା କିଏ ନା 60। ଏଠି ମିଶିଲା କେତେ 5, ହେଲା କେତେ 30। ବର୍ତ୍ତମାନ ଦେଖ ଛୁଆ, ଯଦି ମୁଁ ଏଠି 1 ପକାଉଛି, 301 କେ 301, କିନ୍ତୁ ଭାଜ୍ୟ ଘରେ ଅଛି କେତେ 60, ତେଣୁ ହରଣ ହେଇପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା ଏଠି ଶୂନ ପକାଇବା, ଏଠି ମଧ୍ୟ ଶୂନ ପକାଇବା। ତାହେଲେ ପଡ଼ିଲା କେତେ 300 0 0। ବିୟୋଗ କଲେ ଓହ୍ଲେଇଲା, ସେଇ ବିୟୋଗ ଫଳ ହେଲା 60, ଓହ୍ଲେଇଲା କେତେ 0 ଆଉ 4। ଏଠି 0 ମିଶେଇବା, ତାହେଲେ ହେଲା କେତେ ସେଇ 300 ହେଲା। ବର୍ତ୍ତମାନ କେତେ ପକାଇବା? ଏଠି ଅଛି 6004। ଯଦି 1 ପକାଉଛି ମୁଁ, 3001 କେ 3001। ଯଦି 2 ପକେଇମି, 3002 ଦୁଣେ 6004। ତେଣୁ ଏଠି 2 ପକେଇବା, ତାହେଲେ ହେଲା କେତେ ଏଠି 6004। ବର୍ତ୍ତମାନ ଆଉ ଭାଗଶେଷ ରହିଲା ନାହିଁ। ତେବେ ଆମେ କ'ଣ କରିବା ନା ଏଠି ଲେଖିବା ଅତଏବ 22,56,004ର ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 1502। ବୁଝିପାରୁଛ? ଭାଗକ୍ରିୟା ସାହାଯ୍ୟରେ ଦେଖିବ, ଆହୁରି ଯେଉଁଗୁଡ଼ିକ ଅଛି ତୁମେ ନିଜେ କରିବ, ସେ ମଧ୍ୟରୁ କିଛି ମଧ୍ୟ ଗତ ଭିଡ଼ିଓରେ କରେଇ ଦିଆଯାଇଛି। ତେଣୁ 3 ନମ୍ବର ପ୍ରଶ୍ନର ବାକି ପ୍ରଶ୍ନ ଗୁଡ଼ିକ ତୁମେ ସମାଧାନ କରିବ। ତାପରେ ଯିବା 4 ନମ୍ବର। 4 ନମ୍ବରରେ ଅଛି ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ସେମିତି ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ସେଇ ଭାଗକ୍ରିୟା ସାହାଯ୍ୟରେ କରିବା। ଗୋଟେ କରିକି ଦେଖିବା। 53.1441, 53.1441। ଏଠି ଆମେ ସଂଖ୍ୟା ଅଙ୍କ ଯୋଡ଼ି ନେବା, ତ ଠିକ୍ ଅଛି। ବର୍ତ୍ତମାନ ଏଠି ଆସିଲା 53, ଏଠି କେତେ ପକେଇବା ଦେଖ ପିଲାମାନେ। 5 ପଞ୍ଚା 25, 636, 7 ସତା 49, 8 ଅଷ୍ଟା 56। ଯଦି 8 ପକେଇ ଦେଉଛେ ତାହେଲେ ବେଶୀ ହେଇଯାଉଛି, ତେଣୁ ତା ପୂର୍ବ ସଂଖ୍ୟା 7 ପଡ଼ିବ। 7 ସତା 49। ତାହେଲେ 53, ଏଠି 1 10 ଆସିଲା 13, 13ରୁ 9 ଗଲେ 4, ଏଠି କଟିଗଲା। ଓହ୍ଲେଇବ କିଏ? ଦଶମିକ ପରବର୍ତ୍ତୀ ସଂଖ୍ୟା ଓହ୍ଲେଇଲା 14, ତେଣୁ ଏଠି ଦଶମିକ ପଡ଼ିଗଲା। ବର୍ତ୍ତମାନ ଏଠି 7 ମିଶିଗଲା, ହେଲା କେତେ ନା 14। ବର୍ତ୍ତମାନ କେତେ ପକେଇବା ନା 414। ଯଦି ଆମେ 1 ପକାଉଛୁ 141, 2 ପକେଇଲେ 284, 3 ଯଦି ଆମେ ପକାଉଛୁ ତାହେଲେ ସିଏ ହୋଇଯାଉଛି କେତେ ନା 429, ବେଶୀ ହେଇଯାଉଛି। ତେଣୁ ଏଠି ଆମେ 2 ପକେଇବା। ତାହେଲେ ଏଠି ମଧ୍ୟ 2 ପଡ଼ିବ। 2 ପଡ଼ିଲେ କେତେ ହେଲା? 284। ବିୟୋଗ କରିବା, 4ରୁ 4 ଗଲେ 0, 11ରୁ 8 ଗଲେ 3, ଏଠି 3ରୁ 2 ଗଲେ 1। ଓହ୍ଲେଇବା ପୁଣି କେତେ ନା 41, ଏଠି ସେମିତି ମିଶିଲା କେତେ? 2, ହେଲା କେତେ? 144। ଏଠି କେତେ ପକେଇବା, କେତେ ପକେଇଲେ ଆସିବ? ତୁମକୁ ମୁଁ କହିଥିଲି 1 ପକେଇଲେ 1 ଆସିବ, 1 1 ହିସାବରେ ଆସିବ, ନହେଲେ 9 ପକେଇବା, 9 ନୂଆ 81। ତୁମେ ହିସାବ କରିକି ଦେଖ, 9 ହିଁ ପଡ଼ିବ। 9 ପକେଇଲେ ହେଉଛି କେତେ ନା 13,041 ହେଇଗଲା, ଭାଗଶେଷ 0 ହେଇଗଲା। ତେଣୁ ଅତଏବ 53.1441ର ବର୍ଗମୂଳ ହେଉଛି ପ୍ଲସ୍ ମାଇନାସ୍ 7.29। 4 ନମ୍ବର ପ୍ରଶ୍ନର ସମାଧାନ ହେଲା। ବାକି ଯେତେ ଗୁଡ଼ାଏ ଅଛି 4 ନମ୍ବର ପ୍ରଶ୍ନର ସମାଧାନ ତୁମେ ନିଜେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦିଆଯାଇଛି, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଏହା ମଧ୍ୟ ଶିଖେଇ ଦିଆଯାଇଛି ତୁମକୁ। ଦେଖ, ଦେଇଛି 5, 7, 10। ମୁଁ ଗତ ଭିଡ଼ିଓରେ ଗୋଟିଏ କରିଥିଲି 2, 2ର ଯେମିତି ହେଇଥିଲା 5, 7, 10 ଠିକ୍ ସେଇଭଳି ଭାବରେ ହେବ। ତାପରେ ଅଛି 2.5 ଗୋଟେ ଅଛି, 3.6 ଗୋଟେ ଅଛି। ଗତ ଭିଡ଼ିଓରେ ଆମେ 2.5ର ମୁଁ କରିକି ଦେଖେଇ ଦେଇଥିଲି, ତେଣୁ 3.6ଟା ତୁମେ ନିଜେ କରିପାରିବ। ତେଣୁ 5 ନମ୍ବର ଆଉ କିଛି ଅସୁବିଧା ନାହିଁ। ତାପରେ 6 ନମ୍ବର, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। 1.1 ବିଭକ୍ତ 4, ଯାହାକି ମୁଁ ଗତ ଭିଡ଼ିଓରେ କରିଦେଇଛି। 2.7 ବିଭକ୍ତ 9, ଇଏ ମଧ୍ୟ ଗତ ଭିଡ଼ିଓରେ ଆମେ କରିଦେଇଛି। ତେଣୁ ବାକି ଯେଉଁ ତିନୋଟି ରହିଲା ସେଗୁଡ଼ିକ ତୁମେ ନିଜେ କରିବ। ତାପରେ ଆସିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ପ୍ରଥମ ବିଟ୍ଟି ଦେଖ, √2 ସମାନ 1.414 ହେଲେ 5/√2ର ମାନ ନିର୍ଣ୍ଣୟ କର। ଏଟା ମଧ୍ୟ ମୁଁ ଗତ ଭିଡ଼ିଓରେ କରିଦେଇଛି, ତେଣୁ ତାକୁ ଆଉ ଏବେ କରିବାର ଆବଶ୍ୟକ ନାହିଁ। ତେଣୁ ଗତ ଭିଡ଼ିଓକୁ ପିଲାମାନେ ଆଉ ଥରେ ଦେଖିବ, ଏଇ ପ୍ରଶ୍ନର ସମାଧାନ ସେଠି ଅଛି। ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ରେ ଦେଇଛି √3 ସମାନ 1.732 ହେଲେ 8/3 √3ର ମାନ ନିର୍ଣ୍ଣୟ କର। ଆଚ୍ଛା, 8/3 √3। ବର୍ତ୍ତମାନ ଏଠି ଆମ କାମ କ'ଣ ନା, ଗତ ଭିଡ଼ିଓକୁ ଯଦି ତୁମେ ଦେଖିବ, ପୂର୍ବ ବିଟ୍ରେ ଯେମିତି ଆମେ କରିଥିଲୁ ସେଇଭଳିଆ ଏଠି କ'ଣ କରିବା ନା, ଉପରେ ଗୋଟେ √3, ତଳେ ଗୋଟେ √3 ଗୁଣନ କରିବା, ତାର ମୂଲ୍ୟ ସମାନ ରହିବ। 8 √3 by 3 √3 √3। ତାହେଲେ ଉପରେ √3, ତଳେ √3 ଗୁଣନ କଲେ ୟାର ମୂଲ୍ୟ ୟାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ ଏଇଟା କେତେ ହେଲା ନା 8 √3 ବାଇ ଇଏ ହେଲା 3 ଇଣ୍ଟୁ √3 √3 ଗୁଣନ ହେଇ କେତେ ହେଲା? 3। ତାହେଲେ 8 √3 ବାଇ 9। ବର୍ତ୍ତମାନ କ'ଣ କରିବା ନା, √3ର ମୂଲ୍ୟ ଆମ ପାଖରେ ଅଛି, ତାହେଲେ 8 ଇଣ୍ଟୁ √3 ସମାନ 1.732 ବିଭକ୍ତ 9। ଆକୁ ଗୁଣନ କର, 1.732କୁ 8 ସହିତ ଗୁଣନ କରି ଦେଖ, ଗୁଣଫଳ ହେବ 13.856 ବିଭକ୍ତ 9। ବର୍ତ୍ତମାନ 13.856କୁ 9ରେ ଯଦି ଆମେ ହରଣ କରିବା ତେବେ କେତେ ହେବ ନା 1.539। ହେଇଗଲା ସେକେଣ୍ଡ ବିଟ୍। ବୁଝିପାରୁଥିବ ସମସ୍ତେ, କ୍ଲିଅର ଭାବରେ ବୁଝେଇଛି। ତାପରେ ଆସିବା ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ରେ କ'ଣ ଦେଇଛି? ସେମିତି √3 ସମାନ 1.732 ହେଲେ √3 plus 1 by √3 minus 1ର ମାନ ନିର୍ଣ୍ଣୟ କର। ତାହେଲେ √3 ସମାନ କେତେ ଦେଲା? 1.732। କାହାର ମାନ ନିର୍ଣ୍ଣୟ କରିବା ନା √3 ପ୍ଲସ୍ 1 By root 3 minus 1, root 3 plus 1 by root 3 minus 1। ୟାର ମାନ ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଇଛି। ଦେଖ, ଉପରେ ଯେଉଁଟା ଅଛି √3 ପ୍ଲସ୍ 1, ତା ସହିତ ଆମେ କ'ଣ କରିବା ନା √3 ପ୍ଲସ୍ 1 ଉଭୟ ଲବ ଏବଂ ହରରେ ଗୁଣନ କରିବା। ତାହେଲେ √3 ପ୍ଲସ୍ 1 ଆଉ ଗୋଟେ √3 ପ୍ଲସ୍ 1 ଗୁଣନ କରିଦେବା। ତାହେଲେ ଆମେ କ'ଣ କରିବା? ତଳେ ମଧ୍ୟ ହରରେ ମଧ୍ୟ ସେଇଆ କରିବା, √3 minus 1, √3 plus 1। ବର୍ତ୍ତମାନ ଦେଖ, ଏଇଟାକୁ ଗୁଣନ କରିବା। ତାହେଲେ √3 ସହିତ ଏଇଟା ଥରେ ଗୁଣନ ହେବ, 1 ସହିତ ଏଇଟା ଥରେ ଗୁଣନ ହେବ। ତାମାନେ √3 ଇଣ୍ଟୁ ଏଇ √3 into √3 plus 1, ଏଇଟାକ ଏଇ √3 ସହିତ ଆକୁ ଗୁଣନ କଲି। ତାପରେ ପ୍ଲସ୍ 1 ସହିତ ମଧ୍ୟ ଆକୁ ଥରେ ଗୁଣନ କରିବା, √3 ପ୍ଲସ୍ 1। ଇଏ ହେଲା ଉପରେ ଲବ ଘରେ। ହରରେ ଦେଖ, √3 minus 1 into √3 plus 1। ଇଏ ଗୋଟେ ସୂତ୍ର ପଡ଼ୁଛି, a square minus b square ସମାନ a plus b into a minus b। ତେଣୁ a minus b into a plus b, ଯଦି √3କୁ ଏ ନିଆଯାଏ, 1କୁ ଯଦି ନିଆଯାଏ କ'ଣ ବି ନିଆଯାଏ, ତେବେ a minus b into a plus b ବା a plus b into a minus b ହେଲା a square minus b square। ତାହେଲେ √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ବର୍ତ୍ତମାନ ଉପରଟା କେତେ ହେବ? √3 ଇଣ୍ଟୁ √3 ହେଲା କେତେ? 3। √3 plus 1 plus √3, plus 1 ସହିତ √3 ଗୁଣନ କଲି, ହେଲା √3। ସେମିତି 1 ସହିତ √3 ଗୁଣନ ହେଲେ କେତେ ହେବ ନା √3। 1 ଆଉ 1 ଗୁଣନ ହେଲେ 1 ବାଇ ଇଏ ହେଲା √3ର ବର୍ଗ ସମାନ କେତେ? 3, ମାଇନସ୍ 1ର ବର୍ଗ ସମାନ 1। ବର୍ତ୍ତମାନ ଏଇଟା 3 ପ୍ଲସ୍ 1 କେତେ ହେଲା? 4 ପ୍ଲସ୍, ଆଚ୍ଛା, √3 √3 ମିଶେଇବା, ଦୁଇଟା √3 ହେଉଛି ନା ନାହିଁ? ଯେମିତି ଆମେ 5 ଯୁକ୍ତ 5 ଯାହା, 2 ଗୁଣନ 5 ସେଇଆ, ଠିକ୍ ସେଇଭଳିଆ √3 ଯୁକ୍ତ √3 ଅର୍ଥାତ୍ ଦୁଇଟା √3 ବା 2 √3 ବାଇ 3ରୁ 1 ଗଲେ କେତେ? 2। ବର୍ତ୍ତମାନ ଏଇ 4 ଆଉ 2, ଏଇ ଏଟା ରହିଲା 4 ପ୍ଲସ୍ 2 √3, ଏଥିରୁ 2 କମନ୍ ନେଇଯିବା। 2 କମନ୍ ନେଲେ ଏଠି ରହିଲା କେତେ? 2 ପ୍ଲସ୍ ଏଠି 2 ଚାଲିଯାଇଛି, ରହିଛି କେତେ ନା √3 ବାଇ 2। ବର୍ତ୍ତମାନ 2 2 କଟିଗଲା ଲବହରରୁ, ଆଉ ରହିଲା କେତେ ନା 2 ପ୍ଲସ୍ √3। ବର୍ତ୍ତମାନ 2 ପ୍ଲସ୍ √3ର ମୂଲ୍ୟ କେତେ ଅଛି ନା 1.732। 1.732 ମିଶିଲେ କେତେ ହେଉଛି? 3.732। ତାପରେ ଯିବା ଆଇଭି, ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ କ'ଣ ଦେଇଛି? ଧର √6 ସମାନ 2.449 ହେଲେ ମୂଲ୍ୟ କାହାର ବାହାରିବ ନା √3 minus √2, √3 minus √2 by √3 plus √2। ପୂର୍ବଟା ଭଳିଆ କରିବା। ଲବ ଏବଂ ହରରେ ଏଇଟା ଯାହା ଅଛି ଉପରେ √3 ମାଇନସ୍ √2, ଆକୁ ଲବରେ ଗୁଣନ କରିବା ଗୋଟେ, ହରରେ ମଧ୍ୟ ଗୁଣନ କରିବା ଗୋଟେ। √3 ମାଇନସ୍ √2, ଆଉ ଗୋଟେ ଗୁଣନ କରିବା √3 minus √2, √3 plus √2, √3 minus √2। ତାହେଲେ ଉପରେ √3 ମାଇନସ୍ √2, ତଳେ √3 ମାଇନସ୍ √2 ଗୁଣନ କଲି। ଏଇଟା ଏତିକି ଥିଲା, ଏତିକି ଗୁଣନ କଲି, ମୂଲ୍ୟରେ କିଛି ପରିବର୍ତ୍ତନ ହେଲା ନାହିଁ। ଠିକ୍ ଯେମିତି କରିଥିଲୁ ଆଗଟା, ସେଇଭଳିଆ କରିବା। ପ୍ରଥମେ √3 ସହିତ ଆକୁ ଗୁଣନ କରିବା। ତାହେଲେ √3 into √3 minus √2, ତାପରେ ମାଇନସ୍ √2 ଅଛି। ମାଇନସ୍ √2 ସହିତ କାହା ଗୁଣନ କରିବା ନା √3 minus √2, √3 minus √2 by ଏଟା ଦେଖ, a plus b a minus b, a plus b into a minus b, a square minus b square। ତାମାନେ √3ର ସ୍କୋୟାର ମାଇନସ୍ √2ର ସ୍କୋୟାର କେତେ ହେଲା ଦେଖିବା। √3 ଇଣ୍ଟୁ √3 କେତେ ହେଲା ନା 3। √3 minus √2, √3 minus √2 କେତେ ହେବ? Minus √6। Minus √2 ଆଉ ପ୍ଲସ୍ √3, ଏ ଦୁଇଟା ଗୁଣନ ହେଲେ କେତେ ହେବ ନା minus √6। Minus √2 minus √2 କେତେ ହେଲା? +2 ବାଇ ଇଏ ହେଲା ରୁଟ୍ ଥ୍ରୀର ବର୍ଗ ହେଲା 3 ମାଇନାସ୍ ରୁଟ୍ ଟୁର ବର୍ଗ ହେଲା 2। ଏଟା ମିଶାଇ ଦିଅ। 3 ଯୁକ୍ତ 2 ସମାନ କେତେ? 5। ମାଇନାସ୍ ରୁଟ୍ 6 ମାଇନାସ୍ ରୁଟ୍ 6 ଦୁଇଟା ହେଲା ରୁଟ୍ 6। ତେଣୁ ମାଇନାସ୍ 2 ରୁଟ୍ 6 ବାଇ 3 ବିୟୋଗ 2 ସମାନ କେତେ? 1। ବର୍ତ୍ତମାନ କ'ଣ କରିବା ନା 5 ଆଉ 1 ମାନେ କିଛି ଲେଖିବା ଦରକାର ନାହିଁ, 5 ମାଇନାସ୍ 2 ରୁଟ୍ 6। ତାହେଲେ ଏଟା ହେବ 5 ମାଇନାସ୍ 2 ଗୁଣନ ରୁଟ୍ 6ର ମୂଲ୍ୟ ଆମ ପାଖରେ ଅଛି 2.449, 2.449। ତାହେଲେ ଏଇଟା କେତେ ହେଲା? 5 ବିୟୋଗ ଏଇଟା 2.449 ଆଉ 2କୁ ଯେତେବେଳେ ଆମେ ଗୁଣନ କରିବା କେତେ ହେଉଛି ନା 4.898, 4.898। ବର୍ତ୍ତମାନ 5ରୁ 4.898 ବିୟୋଗ କରିଦେଲେ କେତେ ହେବ? 0.102। ଏଇଭଳି ଭାବରେ ଆନ୍ସର ବାହାର କରିବ। ତାପରେ ଯିବା ନେକ୍ସଟ ବିଟ୍କୁ, ଭି। ଭିରେ ମଧ୍ୟ ଠିକ୍ ସେଇଭଳିଆ ଦେଇଛି। ଦେଖ, ରୁଟ୍ 6 ସମାନ 2.449। ଏଠି ଆମେ କ'ଣ ବାହାର କରିଥିଲେ ରୁଟ୍ ନା ଫୋର୍ଥ ବିଟ୍ରେ? Root 3 minus root 2 by root 3 plus root 2। କିନ୍ତୁ ଭି ତାର ଓଲଟା ଦେଇଛି, ଏଇଟା ଉପରେ ଅଛି, ଏଇଟା ତଳେ ଅଛି। ତାହେଲେ root 3 plus root 2 by root 3 minus root 2। Answer କ'ଣ ବାହାରିବ ପିଲାମାନେ କୁହ ଚିନ୍ତା କରିକି? ସମାନ ବାହାରିବ କି? ଦେଖିବା ସମାନ ବାହାରୁଛି କି ଅଲଗା ବାହାରୁଛି ଦେଖିବା। ତାହେଲେ ଉପରେ ଯାହା ଥିଲା ସେଇଆ ଆମେ ଗୁଣନ କରିବା। ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣନ କରିବା root 3 plus root 2 divided by root 3 minus root 2 root 3 plus root 2। ଏଇଟା ଉଭୟରେ ଲବହରରେ ଗୁଣନ କରାଗଲା। ବର୍ତ୍ତମାନ ଏଇଟା ଗୁଣନ କରିବା ୟା ସହିତ, root 3 into root 3 plus root 2, ଏଇଟା ସହିତ ଏଇଟା, ତାପରେ ୟା ସହିତ ଏଇଟା ପ୍ଲସ୍ ରୁଟ୍ 2, ଏଇଟା ସହିତ root 3 plus root 2। ଏଇଟା ହେଇଗଲା କେତେ? A square minus b square, root 3ର square minus root 2ର square. ଏ ଦୁଇଟା ଗୁଣନ କରିବା। Root 3 into root 3 3, root 3 plus root 6 plus root ନା ରୁଟ୍ 3 ଆଉ ରୁଟ୍ 2 ଗୁଣନ କଲେ କେତେ ହେଉଛି? ପ୍ଲସ୍ ରୁଟ୍ 6। ତାପରେ ରୁଟ୍ 2 ଆଉ ରୁଟ୍ 3କୁ ଗୁଣନ କଲେ ସେଇ ରୁଟ୍ 6, ରୁଟ୍ 2 ଆଉ ରୁଟ୍ 2 ଗୁଣନ କଲେ ପ୍ଲସ୍ 2 ବାଇ ଇଏ ହେଲା କେତେ? 3 ମାଇନସ୍ 2। ତାହେଲେ ଇଏ ହେଲା 3 ଯୁକ୍ତ 2 5 plus root 6 root 6 2 root 6 by 3ରୁ 2 ଗଲେ 1। ଦେଖ, ଆଗଟାରେ କ'ଣ ଥିଲା? 5 ମାଇନସ୍ 2 ରୁଟ୍ 6 ବାହାରିଥିଲା, ଏଠି 5 ପ୍ଲସ୍ 2 ରୁଟ୍ 6 ବାହାରିଲା। ତେଣୁ କ'ଣ କରିବା ନା ଏଇଟା ହେଲା 5 ପ୍ଲସ୍ 2 ରୁଟ୍ 6 ସମାନ 5 ପ୍ଲସ୍ 2 ଇଣ୍ଟୁ ରୁଟ୍ 6ର ମୂଲ୍ୟ କେତେ? 2.449 ସମାନ 5 ଯୁକ୍ତ ଏଇଟା କେତେ ହେଉଛି? 4.898, 4.898। ତାହେଲେ ଏଇଟା ଯୋଗ କଲେ ହେବ କେତେ? 9.898। ଆନ୍ସର୍ ସମାନ ବାହାରିଲା କି? ଆନ୍ସର୍ ଅଲଗା ଅଲଗା ବାହାରିଲା। ତେଣୁ 6Cର ବୋଧହୁଏ ସମସ୍ତ ପ୍ରଶ୍ନର ସମାଧାନ ହେଇଗଲା। ତୁମମାନଙ୍କ ପାଖରେ ଆଉ କୌଣସି ଅସୁବିଧା ନଥିବ। ଯେଉଁଗୁଡ଼ିକ ତୁମେ ନ କରିପାରିଛ ସେଗୁଡ଼ିକ ଦେଖିବ ଗତ ଭିଡ଼ିଓରେ, ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରୁ ନେଇକି ଗତ ଭିଡ଼ିଓଟିକୁ ଆଉ ଥରେ ଦେଖିନେବ, ଭଲ ଭାବରେ ବୁଝିକି 6Cକୁ କମ୍ପ୍ଲିଟ୍ କରିବ। ଆଜି ପାଇଁ କ୍ଲାସ୍କୁ ରଖୁଛି, ଧନ୍ୟବାଦ।